ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ସକାଳୁ ସକାଳୁ, ଆଜି ଅମାବାସ୍ୟାର ଆଗ ଦିନର ଏଇଟା ଭିଡ଼ିଓ ମୁଁ ବନେଇଥିଲି। ସକାଳୁ ସକାଳୁ ଘର ସଫାସଫି ଆଉ କାମ ସବୁ ଚାଲିଛି। କାଲି ଅମାବାସ୍ୟା, ସେଥିଲାଗି ବହୁତ କାମ ରହୁଛି। ଆଉ ଘର ସବୁ ଜାଲା ଫାଲା ଟିକେ ହେଇଯାଇଛି, ସଫା କରୁଛି। ଆଉ କିଛି କଥାବାର୍ତ୍ତା ହେବି, ଏମିତି ବ୍ଲଗ୍ ଦେଖୁଥାନ୍ତୁ, କିଛି କଥାବାର୍ତ୍ତା ହେବା। ଆଉ ଆଜି ତ ଘର ଦ୍ୱାର ସଫା, ବହୁତ କାମ ଅଛି। ତାପରେ କାଲି ପାଇଁ ସବୁ ପୂଜା ପାଇଁ ସବୁ ଯୋଗାଡ଼ ହେବ, ବଜାର ଯିବାକୁ ପଡ଼ିବ ଫ୍ରୁଟ୍ସ ଆଣିବା ପାଇଁ। ଆଉ ଆଜି ବହୁତ କାମ ଅଛି ଫ୍ରେଣ୍ଡ। ଆଉ ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ମୋର ବେଲ୍ ଆଇକନ୍ ଦବାନ୍ତୁ, ତ ଆଗକୁ ନୂଆ ନୂଆ ଭିଡ଼ିଓ ଯେଉଁ ଆସିବ, ଆପଣମାନଙ୍କ ପାଇଁ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଏଇଟା ଆମର ମାନେ ଫ୍ରଣ୍ଟର ଗେଟ୍ଟା, ଏଇଟା ସବୁ ଏମିତି ଜାଲି ଟାଇପ୍ର ଅଛି। ତ ଏଇଟା ଟିକେ ସଫା କରିଦେଉଛି। ସଫା ସୁତୁରା କଲା ପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଆଜି ଦିନ ସାରା ମାନେ କଥା ମାନେ ଏମିତି ଏକା ବ୍ଲଗ୍ ଦେବି, ଆପଣ କଥା ହେଉଛି। ଆଉ ଦେଖନ୍ତୁ, ଆଉ ହାଉସ୍ ୱାଇଫ୍ ଜଣେ ଗୋଟେ ୟୁଟ୍ୟୁବରେ ଆସିବା ପାଇଁ ଟିକେ ଷ୍ଟ୍ରଗଲ୍ ତ ରୁହେ, ବହୁତ ଷ୍ଟ୍ରଗଲ୍ ରୁହେ, ଟିକେ ନୁହେଁ, ବହୁତ ଷ୍ଟ୍ରଗଲ୍ ରୁହେ। ଆଉ ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କ ପାଇଁ ସପୋର୍ଟ ମାନେ ହଜବେଣ୍ଡ ମାନେ ସପୋର୍ଟ କରୁଥିବେ, ନହେଲେ ପିଲାମାନେ ବଡ଼ ଥିବେ, ସପୋର୍ଟ କରୁଥିବେ, ତ ସେ ତ ଇଜିରେ ଗ୍ରୋଥ୍ କରିଯିବେ। କିନ୍ତୁ ନିଜେ ବନେଇବ, ନିଜେ ସବୁ କରିବ, ଏମିତି ସବୁ କଲେ ଟିକେ ତ ହେବ। ଆଉ ଛୋଟ ଛୁଆ ଯେଉଁମାନଙ୍କର ଥିବେ, ସେମାନେ ଟିକେ ଦେଖନ୍ତୁ, ପିଲାମାନଙ୍କୁ ବି ଟାଇମ୍ ଦିଅନ୍ତୁ। ଆଉ ଯେଉଁମାନଙ୍କର ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ପ୍ରତି ଅବହେଳା କରିକି ୟୁଟ୍ୟୁବ୍ କରିବା ଆମେ ଏମିତି ଭଲ ନାହିଁ। ୟୁଟ୍ୟୁବ୍ ତ ଆମେ ଏମିତି କରୁଛନ୍ତି, ଆଜିକାଲି ଟିକେ ଫ୍ୟାସନ୍ ଟାଇପ୍ର ହେଇଗଲାଣି ସମସ୍ତେ। କିନ୍ତୁ ଛୋଟ ଛୁଆ ଯେଉଁମାନଙ୍କର ସ୍କୁଲ ଫୁଲ ଯାଉଛନ୍ତି, ସେମାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନଙ୍କର ହଜବେଣ୍ଡ ମାନେ ଯେମିତି ଇଏ ହେଲ୍ପ କରିଦେଉଥିବେ ତ କିଛି ପ୍ରୋବ୍ଲେମ୍ ନାହିଁ, କରିଦେଉଥିବେ ଭଲ। ଆଉ ଏଇଟା ୟୁଟ୍ୟୁବ୍ ପ୍ୟାସନ୍, ସମସ୍ତେ କରିବେ, ଖୁସି ଲାଗୁଛି। ଗୋଟେ ୟୁଟ୍ୟୁବ୍ କରିବା ପାଇଁ ବି ବହୁତ ଭଲ ଲାଗେ ଆଉ ଦେଖିବା ପାଇଁ ବି। ତ ପିଲାମାନେ ଆଉ ଘରର କାମ ତ ଆଗ ଇମ୍ପୋର୍ଟାଣ୍ଟ, ପଛେ ୟୁଟ୍ୟୁବ୍। ଆଉ ୟୁଟ୍ୟୁବ୍ଟାକୁ ଆମେ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦେଇପାରିବାନି। ଆମର ପିଲାମାନେ ବଡ଼ ହେଇକି ବି ମୁଁ ସେମିତି କରିପାରୁନି। ଆଜିକାଲି ମୁଁ ଦେଖୁଛି ବହୁତ ହାଉସ୍ ୱାଇଫ୍ ବି ବହୁତ ଆସୁଛନ୍ତି। କ'ଣ ଘରେ ବସିଥିବା ଟିକେ ଦେଖୁଛନ୍ତି, ହାଉସ୍ ୱାଇଫ୍ଙ୍କୁ ଟାଇମ୍ ମିଳିଥାଉଛି, ଆଉ ଆସୁଛନ୍ତି, ଭଲ ଲାଗୁଛି। ଆଉ ୟୁଟ୍ୟୁବ୍ରେ ସମସ୍ତେ ଆସୁଛନ୍ତି, ଭଲ, ଜଏନ୍ କରନ୍ତୁ। କିନ୍ତୁ ଆମେ ତ ମୁଁ ବି ନୂଆ, ମୁଁ ଜାଣିନି ୟୁଟ୍ୟୁବ୍ରେ ବହୁତ ଟାଇମ୍। କିନ୍ତୁ ଏବେ ଦେଖୁଛି ବହୁତ ଟାଇମ୍ ଦେବାକୁ ପଡ଼ୁଛି। ଯଦି ଟାଇମ୍ ନ ଦେବ, ତାହେଲେ ଗ୍ରୋଥ୍ ହୁଏନି। ତ ଯଦି ଆପଣଙ୍କର କିଏ ସପୋର୍ଟ ଥିବ ଟାଇମ୍ ଦେବା ପାଇଁ, ତାହେଲେ ୟୁଟ୍ୟୁବ୍ କରନ୍ତୁ ଆଉ ଆଗକୁ ବଢ଼ୁଛନ୍ତି। ବହୁତ ଭଲ ଲାଗୁଛି ଦେଖିକି। ଦେଖନ୍ତୁ, ମୁଁ ଆଗ ଦିନର ଏଇଟା ସବୁ କରିଥିଲି, ସେଥିପାଇଁ ଏଇଟା ସବୁ ଦେଖେଇଥିଲି, କିନ୍ତୁ ସେଦିନ ଭିଡ଼ିଓ ଦେଇପାରିଲିନି। ଆଉ ଆମ ପଟେ କଳା ଚୁଡ଼ି ପୂଜା ହୁଏ ବ୍ରହ୍ମପୁର ସାଇଡ଼୍ରେ। ଆପଣ ଯେଉଁମାନେ ବ୍ରହ୍ମପୁରରେ ଥିବେ ଜାଣିବେ, କଳା ଚୁଡ଼ି ଆମର ପୂଜା ହୁଏ। ଆଉ ରେଡ଼୍ ଚୁଡ଼ି ବି ବ୍ରତ ଏଇଟା ସବୁ ଆମର ଏଗୁଡ଼ା ସବୁ ମା ଘରୁ ଆସିଥିଲି। ମୁଁ ଏପ୍ରିଲ ମାସରେ ଯାଇଥିଲି ଆମ ଗାଁକୁ, ତ ସେଠି ସବୁ ନେଇକି ପଳେଇ ଆସିଥିଲି। ଆଉ ଏ ଦେଖ, ଏ ଚୁଡ଼ି ପିନ୍ଧିଦେଇଛି, ଗାଁରୁ ଆଣିଥିଲି, ଗାଁର ଚୁଡ଼ି। ଆଉ ଲୁଗାପଟା ବି ଆମର ମା ଘରୁ ଆସେ। ତ ଆମର ବୋଉ ନାହିଁ, ଭାଉଜ, ବାବା, ଭାଇ ସବୁ ଅଛନ୍ତି, ସେମାନେ ଦେଇଥିଲେ ଦୁଇଟା ଲୁଗା। ଗୋଟେ ତ ପିନ୍ଧିଥିଲି, ସେମାନେ ଦେଖିଛନ୍ତି। ଆଉ ଏଇଟା ପୂଜା କରିବା ପାଇଁ। ଆଉ ଏଇଟା ଗୋଟେ ପ୍ୟାକେଟ୍ ଆସେ ଆମ ପଟେ। ଏଥିରେ କାଠ ପାନିଆ, କଳା ମାଳି, ଅଳତାପତ୍ର, ସିନ୍ଦୁର ସବୁ ଥାଏ, ଛୋଟ ଦର୍ପଣ ସବୁ। ଆଉ ସବୁ ପୂଜା ପାଇଁ ଏଇଟା ସବୁ ନେଇକି ଆସିଛି। ସିନ୍ଦୁର ସବୁ ଏଇଟା ପୂଜାରେ ଚଢ଼େଇ ବୋଲି ରଖି ସେଦିନ କରିଦେଇଥିଲି, କିନ୍ତୁ ଭିଡ଼ିଓଟା ଆଜି ଦେଉଛି। ଆଉ ୟୁଟ୍ୟୁବରେ ଏମିତି ସମସ୍ତେ, କିନ୍ତୁ ପିଲାମାନଙ୍କୁ ବି ପଢ଼ାଇବା ପାଇଁ ପଡ଼େ, ଇଏ କରିବା ପାଇଁ। ଏବେ ତ ମୋ ପିଲାମାନେ ବଡ଼ ହେଇଗଲେଣି, କିନ୍ତୁ ଆଗ ନଥିଲା ସେମିତି କ'ଣ ଟିଭି ମାନେ ଫୋନ୍, ସ୍ମାର୍ଟଫୋନ୍ ନଥିଲା, ତ ଆମେ ଦେଇପାରୁଥିଲୁ, ବହୁତ ଟାଇମ୍ ପିଲାମାନଙ୍କ ସାଙ୍ଗରେ ଯାଉଥିଲା। କିନ୍ତୁ ଆଜିକାଲି ଦେଖୁଛି, ମୁଁ ନିଜେ ଦେଖୁଛି, ଯେତେବେଳେ ୟୁଟ୍ୟୁବ୍ରେ ଆସିଛି ଟିକେ ମାନେ ପିଲାମାନଙ୍କ ସାଙ୍ଗରେ ଟଚ୍ ଅଛି, କିନ୍ତୁ ସେମାନେ ନିଜେ ବଡ଼ ହେଲେଣି ତ ଏତେ କିଛି ନାହିଁ। ଦେଖନ୍ତୁ, ଲୁଗାଟା ଏମିତି ଏଇଟା ପିନ୍ଧି ଦେଇଥିଲି ସେଦିନ। କଥାବାର୍ତ୍ତା ଏମିତି ଟିକେ ହେବା ପାଇଁ ମୁଁ ଏମିତି ଦେଖେଇ ଦେଉଛି, ଆଉ କଥାବାର୍ତ୍ତା ବି ହେଉଛି। ଆଉ ଏବେ ରାତିର ବ୍ଲଗ୍ଟା, ଆମେ ସନ୍ଧ୍ୟାବେଳେ ସବୁ ମାର୍କେଟ ଯାଇଥିଲୁ, ସବୁ ସାମାନ କିଣି ଆସିଲୁ, ଆଉ ଦେଇପାରିନି। ଆଉ ଏଇଟା ରାତିରେ ସବୁ ସମସ୍ତେ ଶୋଇବାକୁ ଗଲେଣି, ମୁଁ ମୋର କିଚେନ୍ ସଫା କରିବି। ବ୍ରତ ଫ୍ରତ ଅମାବାସ୍ୟାରେ ଭଲକି ସବୁ ସଫା ସୁତୁରା କରିକି ଶୋଇବ, ନହେଲେ ସକାଳୁ ପୁଣି ବେଶୀ କାମ। ଏବେ କିଚେନ୍ ସଫା କରୁଛି। ଆଉ ସମସ୍ତେ ସେପଟେ ଅଛନ୍ତି। ରାତି ହେଲାଣି, ରାତି 10ଟା ଉପରେ ଏମିତି ହେଲାଣି। ଆଉ ଏବେ ସବୁ ପୋଛାପୋଛି କରିବି, ବର୍ତ୍ତମାନ ମଜାମୁଜି, ଧୁଆଧୁଇ ଏସବୁ କରିକି ସାରିଲା ପରେ ଯାଇକି ଶୋଇବା। ପୁଣି ସକାଳୁ ଜଲ୍ଦି ଉଠିକି ପୁଣି ରେଡ଼ି ହେବା ପାଇଁ ପଡ଼ିବ। ଆଉ ରୋଷେଇବାସ ଏମିତି କାମ ଭିତରେ ବି କରୁଛି।
ଆଉ ଏଇଟା ମୁଁ ଏମିତି କରିଦେଉଛି, କିନ୍ତୁ ଆଗ ତ ମୁଁ ତ 2-3 ବର୍ଷ ହେଲା ସବୁ ମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖେ। 2 ବର୍ଷ କରୋନା ପରେ, ଆଗ ମୁଁ ଏତେ ୟୁଟ୍ୟୁବ୍ରେ ସବୁ ନଥିଲି। କରୋନା ଟାଇମ୍ରେ ଯେତେବେଳେ ୟୁଟ୍ୟୁବ୍ ଦେଖିଲି, ଆଉ ସେତେବେଳେ ହିଁ ଦେଖିଛି। ଆଉ ଧୁଆ ଧୋଇ ଚାଲିଛି। ଆଉ କ୍ୟାମ୍ପରେ ଆମର କ'ଣ ହେଉଥିଲା, ସାଙ୍ଗମାନେ ରହିଯାଉଥିଲେ ତ ଟାଇମ୍ ପାସ୍ ହେଇଯାଉଥିଲା। ୟୁଟ୍ୟୁବ୍ ନ କଲେ ବି ସନ୍ଧ୍ୟାବେଳେ ସବୁ ୱାକିଂ ଫାକିଂ ଡାକୁଥିଲେ, ଯାଉଥିଲୁ ଭାରି। ଏବେ ଘରେ ରହୁଛି ତ ବେଶୀ ଟିକେ ଇଏ ଆସିଛି। ଆଉ ମଜା ମଜା ଚାଲିଛି। ଫ୍ରେଣ୍ଡ, ଆପଣମାନେ ବି ସବୁ ତୟାର କରିଥିବେ। ଆଉ ସରି, ଯେଉଁମାନେ ନୂଆ ମାନେ ଛୋଟ ଛୁଆ ଅଛନ୍ତି କରୁଛନ୍ତି, ମୁଁ ଖରାପ ହେବନି, କିନ୍ତୁ ଆପଣ ଟାଇମ୍ ଦେଖିକି କରିବେ। ଛୁଆମାନଙ୍କୁ ବି ଟାଇମ୍ ଦିଅନ୍ତୁ ଆଉ ୟୁଟ୍ୟୁବ୍ କରନ୍ତୁ, କିନ୍ତୁ ଟିକେ ଚଞ୍ଚଳ ସବୁ କାମପତ୍ର ଘରର ସାରିକି ସବୁ କରିକି କରନ୍ତୁ, ଭଲ ଟାଇମ୍ ପାସ୍ ବି ହୁଏ, ଖୁସି ଲାଗେ ସାଙ୍ଗ ବନେଇବା ପାଇଁ। ଆଉ ପିଲାମାନେ ସ୍କୁଲ ପଳେଇଲେ ବି କରିପାରିବେ। ଆଉ କ'ଣ ଦେଲାବେଳେ ଆମର ଏପଟେ ରୋଷେଇ ବି ଚାଲିଛି, ତ ଭଜା ବସେଇଛି, ଆବାଜ ବି ଆସୁଥିବ ଆପଣମାନଙ୍କୁ। ଆଉ ମୁଁ ଏମିତି କାମ କରି କରି ଏବେ ବସିକି ଗୋଟେ ଦେବା ପାଇଁ ଭଲ ଲାଗେନି। ମୁଁ ଏମିତି କାମ କଲା ସମୟରେ ବି ଭଏସ୍ ଓଭର୍ ଦେଇଦିଏ। ଆଉ ରୋଷେଇ ଚାଲିଛି, 12ଟା ଉପରେ ହେଲାଣି, ରୋଷେଇ ସରିଲାଣି, ଆଉ ଟିକେ ଏମିତି ଭଜା ଅଛି, ବାସ୍ ହେଇଯିବ। ଆଉ ମୁଁ କାହାର ଏଲ୍ବି ଯାଇପାରୁନି, ଡେଲି ଟାଇମ୍ ଦେଇପାରୁନି। କ'ଣ ପାଇଁ ନା ସେ ଏଲ୍ବିକି ଯିବ, ଟାଇମ୍ ଦେବ କଲାବେଳକୁ ଇଆଡ଼େ ଆମର କାମ ଥିବ, କଥାବାର୍ତ୍ତା ସମସ୍ତଙ୍କ ପିଲାଙ୍କ ସାଙ୍ଗେ, ହଜବେଣ୍ଡ ସାଙ୍ଗେ ନହେଲେ ସେମାନେ ଖରାପ ଖରାପ ନାହିଁ, ସେମାନଙ୍କୁ ଭଲ ଲାଗିବ କି ନାହିଁ ବୋଲି ମୁଁ ଏଲ୍ବିରେ ଏମିତି ଅଳ୍ପ ଅଳ୍ପ ସମୟ କାହାର ଜଏନ୍ କରିଦିଏ। ଆଉ ୟୁଟ୍ୟୁବ୍ ଆସିଗଲେ ଏମିତି ୟୁଟ୍ୟୁବ୍ ନାହିଁ କୌଣସି ଆଜିକାଲି ମାନେ ଲେଡ଼ିସ୍ ମାନେ ତ ୟୁଟ୍ୟୁବ୍ ନହେଲେ ବି ନ ବନଉଥିଲେ ବି ବହୁତ ସମୟ ଫୋନ୍ରେ ଦିଅନ୍ତି। ଏମିତି ଦେବା କଥା ନାହିଁ, କ'ଣ ପିଲା ଛୁଆ ଦେଖିବାକୁ ପଡ଼ିବ, ହାଉସ୍ ୱାଇଫ୍କୁ ଆଉ ଇଏ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡ, ମୋର ଏବେ ସବୁ କାମ ସରିବ, ତାପରେ ଯିବା ଶୋଇବା, ତାପରେ ଆଉଥରେ ସକାଳୁ ରେଡ଼ି ହେବା। ଏସବୁ ସରିଗଲା, ସବୁ କାମ ସଫାସୁତୁରା ହେଇଗଲା କିଚେନ୍। ଆଉ ଦେଖନ୍ତୁ, ଆଉ ଏବେ ଚାଲନ୍ତୁ ଯିବା ଦେଖିବା। ସବୁ ଶୋଇପଡ଼ିଲେଣି କି ପିଲାମାନେ ଅଛନ୍ତି ସେପଟେ, ସବୁ ଅନ୍ଧାର ହେଇଗଲାଣି, ମାନେ ସବୁ ଶୋଇବାକୁ ଗଲେଣି, ଆବାଜ ଆସୁନି। ଆଉ ଏବେ ଦେଖନ୍ତୁ, ସବୁ ଅନ୍ଧାର କରିଦେଲେଣି, ଲାଇଟ୍ ବନ୍ଦ କରିଦେଲେଣି ପିଲାମାନେ ସବୁ। ଗୋଟେ ଏଠି କୁଲର୍ ଫୁଲର୍ ଚାଲିଛି, ପୁରା ଅନ୍ଧାର ହେଇଗଲାଣି। ଆଉ ତା ପରଦିନ ସକାଳୁ ସାଙ୍ଗମାନେ, ଏଇଟା ସକାଳୁ ମୁଁ ଏଇଟା ଏମିତି ଉଠି ପଡ଼ିଲିଣି। ଆଉ ଦେଖନ୍ତୁ, ମୁଁ ସାବିତ୍ରୀ ପାଇଁ ରେଡ଼ି ହେଇଗଲି, ସବୁ ଗାଧୁଆ ପାଧୁଆ କାମ ସାରିକି ମୋର କରି ପୂଜା ସାରି ଏବେ ଯିବୁ ପୂଜା ପାଇଁ ମୋ ହଜବେଣ୍ଡ ମୋର। 10ଟା ହେଲାଣି ସକାଳୁ। ଆଉ ରହୁଛି, thank you.